ହେଉଛି ବହୁତ ସ୍ୱାଭିମାନ ମାଟି ଏବଂ ଏଠି ବହୁତ ଯୁବକମାନେ, ବହୁତ ପ୍ରତିଭାଧାରୀ ଯୁବକମାନେ ଅଛନ୍ତି। ସେମାନଙ୍କ ପ୍ରତିଭାକୁ ସାମ୍ନାକୁ ଆଣିବା ଏବଂ ବିଶେଷ କରିକି ଯେଉଁ ଯୁବକମାନେ ଏମିତି ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଆହୁରି ଆଗକୁ ଯିବାକୁ ଚାହୁଁଛନ୍ତି। ତେଣୁ ଏ ସବୁକୁ ନେଇକରି ଆମେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା, ବିଶେଷ କରିକି ଯେଉଁ ମାଆମାନେ ଅଛନ୍ତି ଗରଦପୁର, କେନ୍ଦ୍ରାପଡ଼ା ଏବଂ ବାହାରର, ସେମାନଙ୍କୁ ଏକାଠି କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯେ ଆତ୍ମନିର୍ଭର ଭାରତ, ତାକୁ ସାକାର କରିବା ପାଇଁ ସ୍ୱଦେଶୀ ମେଳା ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ। କିନ୍ତୁ ତା ବାହାରେ ଆମେ ଯୁବକମାନଙ୍କ ପାଇଁ ଏଥର ଗରଦପୁର ଯୁବ ମହୋତ୍ସବର ଥିମ୍ ରହିଛି ନିଶା ମୁକ୍ତି, ନିଶାକୁ ନା କହିବା, ମଦକୁ ନା କହିବା। ଏବଂ ତା ଛଡ଼ା 5 ଦିନ ତମାମ ଯୁବକମାନଙ୍କ ପାଇଁକି ଆମର ବ୍ୟକ୍ତିତ୍ୱ ବିକାଶ କର୍ମଶାଳା ହେବ। ଯୁବକମାନଙ୍କ ପାଇଁ କୃଷି, ହର୍ଟିକଲଚର ଆଉ ଏଣ୍ଟରପ୍ରିନିୟରସିପ୍, ତାରି ଉପରେ ଟ୍ରେନିଂ ସେସନ୍ ହେବ। ଯୁବକମାନଙ୍କୁ ବିଭିନ୍ନ ହେରିଟେଜ୍ ଜାଗାକୁ ଆମେ ବୁଲେଇ ନେବୁ, ଯେମିତିକି ଆପଣଙ୍କର କୁଦାନଗରୀ ଅଛି, ସେଟା ହେଉଛି ଗୋଟେ ପର୍ଯ୍ୟଟନ କ୍ଷେତ୍ର। ଆମର ଅନେକ ଯୁବକ ହୁଏତ ଜାଣିନଥିବେ, ସେଠି ଗୋଟେ ଗୋଶାଳା ଅଛି, ତାଙ୍କୁ ଆମେ ଜଣେଇବୁ। ଗରଦପୁରର ବିକାଶ ସମ୍ପର୍କରେ, ବିଶେଷ କରିକି 18ଟା ପଞ୍ଚାୟତର ବିକାଶ ସମ୍ପର୍କରେ ଆମେ ବିଭିନ୍ନ ପ୍ରକାରର ଆଲୋଚନା ଚକ୍ର ବୁଦ୍ଧିଜୀବୀମାନଙ୍କୁ ନେଇକରି ଏଠି ଅନୁଷ୍ଠିତ ହେବ ଏବଂ ଏ ସବୁକୁ ନେଇକି ଗୋଟେ କମ୍ପ୍ରେହେନ୍ସିଭ୍ ଡିଜାଇନ୍ କରିକିରି ଏ ଯୁବ ମହୋତ୍ସବ ଆରମ୍ଭ ହେଇଛି। ଏଇଟା ପ୍ରଥମ ଥର ପାଇଁକି ଅନୁଷ୍ଠିତ ହେଲା। ୟା ପୂର୍ବରୁ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକରେ ଡେରାବିଶ ଯୁବ ମହୋତ୍ସବ 1 ତାରିଖରୁ 5 ତାରିଖ ହେଇଥିଲା, 5 ଦିନ ପାଇଁ ଏବଂ ଏବେ ଗରଦପୁର ଯୁବ ମହୋତ୍ସବ 8 ତାରିଖରୁ 12 ତାରିଖ ହେଉଛି। ମୁଁ ନିଶ୍ଚିତ ଯେ ଏଇଟା ଯୁବକମାନଙ୍କ ପାଇଁ ଗୋଟେ ବହୁତ ପ୍ରେରଣାଦାୟୀ ହେବ। ଧନ୍ୟବାଦ ଦେଉଛି ମୋର ବନ୍ଧୁ ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ସେଠୀ ଆଜି ଆସି ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ ଏ ମଞ୍ଚକୁ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଆସିବେ, ସେମାନଙ୍କୁ ପ୍ରେରଣା ଦେବେ, କର୍ମଶାଳାକୁ ଆସିବେ ଏବଂ ଆପଣମାନଙ୍କୁ ବିଶେଷ କରିକି ଧନ୍ୟବାଦ ଦେଉଛି, ଗରଦପୁର ମାଟିକୁ ସାରା ଓଡ଼ିଶାରେ ପହଞ୍ଚେଇବା ପାଇଁକି ଆମକୁ ସହଯୋଗ କରୁଥିବାରୁ ଧନ୍ୟବାଦ।
ଯେ ସଭାପତି, ଯେ ଅଧ୍ୟକ୍ଷ ତେଜସ୍ୱର ପରିଡ଼ା, ଯେ ମୋର ବନ୍ଧୁ, ଯେ ତାଙ୍କର ପ୍ରୟାସରେ, ତାଙ୍କ ଚିନ୍ତାଧାରା ଯେ ଏକ ପରିବର୍ତ୍ତନ ଆଣିବା ପାଇଁ, ସ୍ୱଦେଶୀ ପରିବର୍ତ୍ତନ କରିବା, ଆମେ ସ୍ୱଦେଶୀ ଜିନିଷ ୟୁଜ୍ କରିବା, ସ୍ୱଦେଶୀ ଜିନିଷକୁ ବିକ୍ରି କରିବା ଆଉ ସ୍ୱଦେଶୀ ଜିନିଷକୁ ବନେଇବା। ଆମର ଜାଣନ୍ତୁ, ଆମର ଆତ୍ମନିର୍ଭର ଭାରତ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଅଛି, ଆକାଂକ୍ଷା ଅଛି, ତାକୁ ପୂରଣ କରିବାକୁ ହେଲେ ଏଇଭଳି ଆମେ ମହୋତ୍ସବ କରିକିନି, ଏହିପରି ପଲ୍ଲୀ ଆମର ମେଳା କରିକିନି ଯେ ପ୍ରତି ଷ୍ଟଲ୍ ଆମେ ସ୍ୱଦେଶୀ ଜିନିଷକୁ ଆୱାରନେସ୍ କରିବା ଦରକାର, ଯେ ଲୋକମାନଙ୍କୁ ଆୱାର କରିବା ଦରକାର ଯେ ପ୍ରତି ସ୍ୱଦେଶୀ ଜିନିଷ କିଣନ୍ତୁ, ଯାହାକି ଆମେ ବନାଉଥିବା ଜିନିଷକୁ ଆମେ ୟୁଜ୍ କରିବା। ଯେମିତି vocal for local ଯେଉଁ ଚିନ୍ତାଧାରା ଥିଲା, ସେଇ ଚିନ୍ତାଧାରାକୁ ଆମେ ପୂରଣ, ଆକାଂକ୍ଷା ପୂରଣ କରିବାର ଅଛି। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେ ବିକଶିତ ଓଡ଼ିଶା 2036ରେ ଯେଉଁ କରିବାର ଅଛି, ସେଇ ଆକାଂକ୍ଷାକୁ ଯୁବପିଢ଼ିମାନଙ୍କ ଶକ୍ତି ହିଁ ଆବଶ୍ୟକ। ଆପଣ ଜାଣିଥିବେ, ଯୁବପିଢ଼ିମାନଙ୍କ ଶକ୍ତିକି ଯେତେ ଜାଗ୍ରତ କରିବା, ଭାରତବର୍ଷ ବିଶ୍ୱରେ ମଧ୍ୟ ଗୌରବ ଓ ପରିଚୟ ନିଜର ଦେଇପାରିବ। ସେଥିପାଇଁ ଏଇ ଯେଉଁ ମହୋତ୍ସବ ମାଧ୍ୟମରେ ଯୁବପିଢ଼ିମାନେ ନିଶ୍ଚୟ ଜବ୍ ପଛରେ ଗୋଡ଼ାନ୍ତୁ ନାହିଁ, ନିଜେ ନିଜେ କିପରି ଏଣ୍ଟରପ୍ରେନରସିପ୍ ହେଇପାରିବେ, ଜବ୍ ପ୍ରୋଭାଇଡ଼ କରିପାରିବେ, ସେ ଦିଗରେ କାମ କଲେ ନିଶ୍ଚୟ ଏ ପାଟକୁରା ମାଟି ଆଗକୁ ବିକଶିତ ହେବ, ଓଡ଼ିଶା ବିକଶିତ ହେବ।